ଗତକାଲି ସୋସିଆଲ ମିଡ଼ିଆରେ ଭାଇରଲ ହୋଇଥିବା ପିତଳ ଚକ୍ର ଘଟଣାରେ ସତ୍ୟବାଦୀ ପୋଲିସ ପାଞ୍ଚଜଣଙ୍କ ନାଁରେ କୋଭିଡ ଆଇନ ଉଲ୍ଲଂଘନ କରିଥିବା ଆକ୍ଟରେ ଏକ ମାମଲା ରୁଜୁ କରିଛି। ସେମାନେ ହେଲେ ପୂଜା ଆୟୋଜନ କରିଥିବା ରବି ନାରାୟଣ ପଣ୍ଡା, ଅରଣପୂର୍ଣା ପଣ୍ଡା, କୁଳମଣି ମହାରଣା, ପୂଜକ ବିଶ୍ୱନାଥ ପଣ୍ଡା, ବଳଭଦ୍ର ପଣ୍ଡା। ସତ୍ୟବାଦୀ ବଳପୁର ଗାଁର ରବି ନାରାୟଣ ପଣ୍ଡାଙ୍କ ଦେହ ଅସୁସ୍ଥ ଥିବାରୁ ଜଣେ ବାବାଙ୍କୁ ଫୋନ୍ ଯୋଗେ କଥା ହୋଇଥିଲେ। କହିଥିଲେ, ତୁମ ବାରିପଟରେ 4 ଫୁଟ ଖୋଳିଲେ ଏକ ପିତଳ ଚକ୍ର ବାହାରିବ। ତେଣୁ ରବିନାରାୟଣ ପଣ୍ଡା କୋଭିଡ ନିୟମ ଉଲ୍ଲଂଘନ କରି ପୂଜା ଆୟୋଜନ କରିଥିଲେ। ଲୋକମାନଙ୍କ ସନ୍ଦେହ ହେବାରୁ ପୋଲିସକୁ ସେମାନେ ଖବର ଦେଇଥିଲେ। ସତ୍ୟବାଦୀ ପୋଲିସ କୋଭିଡ ନିୟମ ଉଲ୍ଲଂଘନ କରିଥିବା ନେଇ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତମାନଙ୍କୁ ନୋଟିସ୍ କରିବା ସହ ଉକ୍ତ ମାମଲାକୁ କୋର୍ଟକୁ ପଠାଯିବ ବୋଲି ସତ୍ୟବାଦୀ ଆଇଆଇସି ଦେବୀ ପ୍ରସାଦ ପାତ୍ର କହିଛନ୍ତି।